ଜିଆର୍ଏସ୍ଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କର ରଘୁନାଥପୁର ଘର ସମେତ ଭୁବନେଶ୍ୱରର 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଯେତେ ଖୋଳିଲେ ବାବୁଲିଙ୍କର ସମ୍ପତ୍ତି ସେତେ ବାହାରୁଛି। ଆଉ ଚଢ଼ାଉ ବେଳେ ରଘୁନାଥପୁର ଠାବ ହୋଇଛି 3 ମହଲା ବିଶିଷ୍ଟ ବଡ଼ କୋଠା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 24 ଲକ୍ଷ ଟଙ୍କା ହେବ। ସେହିପରି ଭୁବନେଶ୍ୱର ଓ କଟକ ମଧ୍ୟରେ ଥିବା ପ୍ରାଇମ୍ ଲୋକେସନରେ 59ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏହା ସହିତ ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କାଗଜର ଯାଞ୍ଚ ଚାଲିଛି। ଆଗକୁ ଆହୁରି ସମ୍ପତ୍ତି ଠାବ କରାଯାଇପାରେ। ରଘୁନାଥପୁର ମାଉସୀମା ମନ୍ଦିର ନିକଟରେ ଥିବା 3 ମହଲା ଘର, 2 ମହଲା ଘର, ଏକ ଆଜବେଷ୍ଟ ଘରେ ରେଡ୍ କରାଯାଇଛି। ଏଥିସହିତ ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ, କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସାମଗ୍ରୀ ଜବତ ହୋଇଛି। ଏହି ଚଢ଼ାଉରେ 3 ଡିଏସ୍ପି ଏବଂ 10 ଇନ୍ସପେକ୍ଟର ସାମିଲ ଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଜଣେ ଜିଆର୍ଏସ୍ଙ୍କର ସମ୍ପତ୍ତି ଏତେ ମାତ୍ରାରେ ରହିଛି, ଏକାଧିକ ପ୍ଲଟ୍ ରହିଛି, ପାଖାପାଖି 59ଟି ତାଙ୍କ ପାଖରେ ପ୍ଲଟ୍ ରହିଛି। ପ୍ରକୃତରେ ଜଣାପଡ଼ିଲାଣି ଯେ ଏତେ ସମ୍ପତ୍ତି ସେ କିଭଳି ଭାବରେ ଠୁଳ କରିଥିଲେ? ଭିଜିଲାନ୍ସ କିଛି ଅପଡେଟ୍ ଦେଲାଣି?
ଜିଆରଏସ୍ ବାବୁଙ୍କର ସାଲାରୀ ହଉଛି ମାସକୁ 8500। 8500 ଦରମାରେ ସେ କିଭଳି ଭାବରେ କୋଟିପତି ହେଲେ, ତାକୁ ନେଇ କୋଉଠି ନା କୋଉଠି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ତାଙ୍କର ନାଁରେ 59ଟି ପ୍ଲଟ ରହିଛି, ଭୁବନେଶ୍ୱରରେ 58ଟି, କଟକରେ ଗୋଟିଏ, ତା ସହିତ 3 ମହଲା ଘର, ଫ୍ଲାଟ, ଏମିତି ଅନେକ ସମ୍ପତ୍ତି ରହିଛି। ତେଣୁ ଏତେ ସମ୍ପତ୍ତିର ମାଲିକ ସେ ହେଲେ କେମିତି, ସେ ନେଇ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଗତକାଲି ବିଳମ୍ବିତ ରାତ୍ରିରେ ରେଡ୍ ଶେଷ ହୋଇଛି। ରେଡ୍ ସରିବା ପରେ ଏବେ ବାବୁଲିକୁ ନିଜ ହେଫାଜତ ରଖିଛି ଭିଜିଲାନ୍ସ ଏବଂ ଜେରା କରୁଛି। ବିଶେଷ କରି ତଥ୍ୟ ମାଗୁଛି, ଯେଉଁ ସବୁ ସମ୍ପତ୍ତିର ତାଲିକା ବାହାରିଛି ସେ ସମ୍ପତ୍ତିର ତଥ୍ୟ ମାଗୁଛି ଭିଜିଲାନ୍ସ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡିଛି, ବାବୁଲି ସମସ୍ତ ତଥ୍ୟ ଭିଜିଲାନ୍ସ ଆଗରେ ଦେଇପାରୁନାହାନ୍ତି। ଅର୍ଥାତ୍ ଏତେ ପ୍ଲଟ ସେ କେମିତି କଲେ, କେଉଁଠୁ ଟଙ୍କା ଆଣିଲେ, ତା ସହିତ ଘର, ଫ୍ଲାଟ ଏସବୁ ଟଙ୍କା କେଉଁଠୁ ଆଣିଲେ, କେବଳ ସାଲାରୀ ଟଙ୍କା ବ୍ୟତୀତ ଇନକମ ସୋର୍ସ କଣ ଥିଲା, ଏସବୁ ଦିଗ ନେଇ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କରୁଛି, ଏହାରି ମଧ୍ୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଇଛି, ଯୋଉଥିରେ ଏକାଧିକ ଲୋକଙ୍କ ସହିତ ତାଙ୍କର କନେକ୍ସନ ରହିଛି, ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ସେମାନେ କିଏ, ସେମାନେ କାହିଁକି ବାବୁଲିକୁ ଏତେ ଟଙ୍କା ପଠାଇଛନ୍ତି, ଏସବୁ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ତାଙ୍କୁ ଗିରଫ କରିବ। କିନ୍ତୁ କଥା ଉଠୁଛି ଯେ କେବଳ ସେ ନୁହନ୍ତି, ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବା ଆସିବା ହେଇଛି। ତା ସହିତ ଏକାଧିକ ସମ୍ପତ୍ତି ପରିବାର ଲୋକଙ୍କ ନାଁରେ ରହିଛି। ତେଣୁ ଯେଉଁମାନଙ୍କ ନାଁରେ ସେ ସବୁ ସମ୍ପତ୍ତି ରହିଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ। ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଗିରଫ ମଧ୍ୟ କରିପାରେ ଭିଜିଲାନ୍ସ ବିଭାଗ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି, ଆଗକୁ ଆହୁରି ମଧ୍ୟ ସମ୍ପତ୍ତି ଠାବ ହୋଇପାରେ ଏବଂ ଇନକମ୍ ସୋର୍ସ କ'ଣ ରହିଥିଲା ଜିଆର୍ଏସ୍ଙ୍କର, ସେ ନେଇ ମଧ୍ୟ ଲଗାତାର ଭାବରେ ଖୋଳତାଡ଼ କରୁଛି ଭିଜିଲାନ୍ସ।